ଗୁରୁଦେବ, ବହୁଦିନ ଦେଖାଯାଏ ଏକ ଆଶ୍ରମ। ସେ ଆଶ୍ରମଟି କାହାର? ମନ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦେଖାଯାଏ ଆଶ୍ରମଟି କିମ୍ବା।
ଗୌତମ ମହର୍ଷି ଏହି ଆଶ୍ରମରେ ଅହଲ୍ୟାକୁ ଏହି ଆଶ୍ରମ ମଧ୍ୟରେ ତପ କରିବାକୁ ଗଲେ ହିମାଳୟ।
ଗୁରୁଦେବ, କିରେ ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ଗଲେ ହିମାଳୟ?
ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟା ନିଜ ରୂପ ଦେଖି
ଆରେ ଭାଇ ରେ,
ରୂପ।
ଦେଖାଯାଏ ଏ ଆଶ୍ରମ। ଏ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଏହି ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମରେ। ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
ଗଲାବେଳେ।
କି ହେତୁ ଅହଲ୍ୟା ତେଜିଗଲେ ନିଜେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବାର ସୁଯୋଗ ଦେଖି ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ କୋପମୁଗ୍ଧ। ଗୁରୁ ପତ୍ନୀ ବୋଲି ନକରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ଫେରିଲେ ଋଷି ଆଶ୍ରମକୁ, ଶୃଙ୍ଗାର ଖଣ୍ଡ ଦେଖି ଅହଲ୍ୟା ଶରୀରେ ଧ୍ୟାନ ମନେ ଠାଣିଲେ ଚକର।
ଗୁରୁଦେବ, ତୁମର ବିଶ୍ୱାରୂପ ରାଜତ୍ୱ ଜନକର।
ପୁରଙ୍ଗର ଦେବ ବିଶ୍ୱରୂପ ହରି ମହାକ୍ରୋଧ ସହସ୍ର କରି ଦାନ କଲେ ବାସର। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ସ୍ୱର୍ଣ୍ଣ ପାଲଟିବ ଏଇ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି ଅହଲ୍ୟା ବହୁତ ଅନୁନୟ କରି କହିଲା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ମାତ୍ର ଜନ୍ମ ହେବେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେଇ ଦିନ ଠାରୁ ଅହଲ୍ୟା ପାଷାଣ ହୋଇ ପଡ଼ିରହିଛି ଆଶ୍ରମ ମଧ୍ୟରେ। ଗୁରୁଦେବ! ହଁ ରାମଚନ୍ଦ୍ର, ଏ ହେଉଛି ଗୌତମଙ୍କ ପତ୍ନୀ ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ। ଜଗତ ଜୀବ ନରାମ, ଜଗତ ଜୀବ ରାମ।
ଜଗତ ଜୀବନ ରାମ ପରବ୍ରହ୍ମ ଜଗତ ଜୀବନ ରାମ ଜଗତ ଜୀବନ ରାମ। ମାନବ ରୂପେ ଗଲାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ରେ ଦଣ୍ଡଧାରୀ। ମାନବ ରୂପେ ଗଲାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେଲେ ଦଣ୍ଡଧାରୀ। ଋଷି ଶାପେ ଅପରାଧେ, ଋଷି ଶାପେ ଅପରାଧେ, ଋଷି ଶାପେ ଅପରାଧେ ହୋଇଛି ପାଷାଣ। ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମୁକ୍ତି ବର ତୁମେ ମୁକ୍ତିଦାତା, କୃଷ୍ଣ ପାଇଲ ସଙ୍ଗ ସଦା। ମୁକ୍ତି ବର ତୁମେ ମୁକ୍ତିଦାତା, ଭୁବନେ ବାଜିଲ ପ୍ରଭୁ ପାଇଲ ସଙ୍ଗ ସଦା। ବଳାଇ ଦିଅ ଗୋ ପ୍ରଭୁ, ବଳାଇ ଦିଅ ଗୋ ପ୍ରଭୁ, ବଳାଇ ଦିଅ ଗୋ ପ୍ରଭୁ ତବ ଶ୍ରୀଚରଣ। ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ହେ ଋଷି, ହେ ସୌମିତ୍ର, ଶରଳ ଅବତାର ରାମଚନ୍ଦ୍ର ଧନ୍ୟବାଦ ଦାସର ପ୍ରଭୁ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ତମ ପାଦ ସ୍ପର୍ଶେ ଶ୍ରାପ ଜନ୍ମେ ଉଦ୍ଧାର ହେଲା ମତେ।
ହୁଅ ଆୟୁଷ୍ମତୀ।
ଯାଅ ଅହଲ୍ୟା, ହେଲା ତୁମ ପାପ ବିମୋଚନ। ହୁଅ ଆୟୁଷ୍ମତୀ।
ତେବେ ଆସୁଅଛି ପ୍ରଭୁ।
ଓହ।